ନବୀନଙ୍କୁ ଦେଖି ସୁରଜ ଫିଦା। ଅପ୍ରତିଦ୍ୱନ୍ଦ୍ୱୀ ହିରୋ ନବୀନ, ଏମିତି ନେତା ଯାହାଙ୍କୁ ବିରୋଧୀ ବି କରନ୍ତି ସଲାମ। ମୁକ୍ତ ବିହଙ୍ଗ ପରି ଖୁସି ଅଛନ୍ତି ନବୀନ, ଆଗଠୁ ଅଧିକ ଲାଗୁଛନ୍ତି ଫିଟ୍। ନବୀନଙ୍କୁ ଅନଫିଟ୍ କରିବା ପଛରେ ପାଣ୍ଡିଆନଙ୍କର ଥିଲା ବଡ଼ ଚକ୍ରାନ୍ତ। ହିରୋ ହୋଇଥିଲେ ହିରୋ ହୋଇ ରହିଛନ୍ତି ନବୀନ। ବିଜେଡି ପରାଜୟ ପରେ ପାଣ୍ଡିଆନ ପଞ୍ଜୁରୀ ଖୋଲି ଉଡୁଥିବା ମୁକ୍ତ ପକ୍ଷୀ ସାଜିଛନ୍ତି ନବୀନ। ହାରିବା ପରେ ବି ନବୀନଙ୍କ କ୍ରେଜ୍ ସାରା ଦେଶରେ। ସାଧାରଣ ଜନତାଙ୍କଠୁ ଆରମ୍ଭ କରି ଦେଶର ଶୀର୍ଷ ନେତା ପର୍ଯ୍ୟନ୍ତ ନବୀନଙ୍କ ପାଖରେ ସମସ୍ତେ ନତମସ୍ତକ। ନବୀନଙ୍କ କମ୍ କଥା ଆଉ ସ୍ମିତହାସ୍ୟ ଏବେ ବି କରୁଛି ଲୋକଙ୍କୁ ଖାଇଲା। ପାଣ୍ଡିଆନ କବଳରୁ ମୁକ୍ତି ପାଇ ନବୀନ ବେଶ ଖୁସି ଥିବା ଭଳି ଲାଗୁଛନ୍ତି। ପାଖରେ ଏବେ ତାମିଲ ଗୁମାସ୍ତା ନୁହେଁ, ବିଜେଡି ନେତା ରହୁଛନ୍ତି। ଦିନେ ନବୀନଙ୍କୁ ଦେଖା କରିବା ଯେଉଁ ନେତାଙ୍କ ପାଇଁ ସାତ ସପନ ଥିଲା, ଆଜି ସେଇ ନେତାଙ୍କ ସହ ଘନ ଘନ ବୈଠକ ସହ ବିଧାନସଭା ଯାଉଛନ୍ତି ନବୀନ ବାବୁ। ତେବେ ନବୀନଙ୍କୁ ଅନଫିଟ୍ କରିବାର ଷଡ଼ଯନ୍ତ୍ର ରଚିବା ପଛରେ ତାମିଲ ବାବୁଙ୍କର କି ଉଦ୍ଦେଶ୍ୟ ଥିଲା? ଯେଉଁ ନେତାଙ୍କୁ ରାଜ୍ୟରେ ଲକ୍ଷେ ଆଦର ମିଳୁଛି, ତାଙ୍କୁ କୋଉ ସାହସରେ ଗୋଡ଼ ହାତ ମାରିବାକୁ ତାମିଲ ବାବୁଙ୍କୁ କିଏ ଦେଉଥିଲା ବଳ? ତେବେ ହାରିବା ପରେ ବି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ନବୀନଙ୍କୁ ଦେଶର ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସହ ବିରୋଧୀ ଦଳ ନେତା ଯେଉଁଭଳି ସମ୍ମାନ ଦେଲେ, ତାକୁ ଦେଖି ସମସ୍ତେ ବିସ୍ମିତ ଥିଲେ। ଶପଥ ସମାରୋହ ଷ୍ଟେଜ ଉପରେ ନବୀନ ଓ ମୋଦି ହାତ ମିଳାଇ କଥା ହେବା ସମସ୍ତଙ୍କୁ ବିଭୋର କରିଥିଲା। ନବୀନଙ୍କୁ ଷ୍ଟେଜ ଉପରେ ଦେଖି ସମ୍ମାନର ସହିତ ଛିଡ଼ା ହୋଇ ହାତ ଯୋଡ଼ି ଦେଇଥିଲେ ବଡ଼ ବଡ଼ ଦିଗ୍ଗଜ। ହାରିବା ପରେ ବି ନବୀନଙ୍କ ବ୍ୟବହାର ସମସ୍ତଙ୍କୁ କରୁଛି ଆକୃଷ୍ଟ। କେବଳ ସେତିକି ନୁହେଁ, ବିଧାନସଭାରେ ଶପଥ ପାଠ ପାଇଁ ନବୀନ ବାବୁ ଯେଉଁଭଳି ହସି ହସି ଯାଇଥିଲେ ଏବଂ ବିରୋଧୀ ଦଳ ନେତାଙ୍କ ସହ ବାର୍ତ୍ତାଳାପ କରିଥିଲେ, ତାହା ମଧ୍ୟ ଏକ ଭିନ୍ନ ରାଜନୈତିକ ଚିତ୍ର ସୃଷ୍ଟି କରିଥିଲା। ନବୀନଙ୍କୁ ବିଧାନସଭାରେ ଦେଖି ଯୁବ ନେତା ତଥା କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କଠୁ ଆରମ୍ଭ କରି ନବୀନଙ୍କୁ କଣ୍ଟାବାଞ୍ଜିରେ ହରାଇଥିବା ଲକ୍ଷ୍ମଣ ବାଗ ମଧ୍ୟ ଛିଡ଼ା ହୋଇ ହାତ ଯୋଡ଼ିଥିଲେ। ବିଧାନସଭାରେ ସୁରଜ ପଲକ ନ ପକାଇ ନବୀନଙ୍କୁ ଚାହିଁ ରହିଥିଲେ। ସତେ ଯେମିତି ନବୀନଙ୍କ ଠାରୁ କିଛି ଶିଖିବାର ଅଛି, ଏମିତି କହୁଥିଲା ସୁରଜଙ୍କ ଚାହାଣୀ। ଏହି ସମୟରେ କିଛି ନେତା ମନ୍ତ୍ରୀଙ୍କ ସହ ଆଳାପ ମଧ୍ୟ କରିଥିଲେ ନବୀନ। ନବୀନ ନିଜର ନିର୍ମଳ ଛବି ଓ ନିଆରା ବ୍ୟକ୍ତିତ୍ୱ ପାଇଁ ରାଜ୍ୟରେ ସମସ୍ତଙ୍କର ପ୍ରିୟ ହୋଇ ରହିଛନ୍ତି। ତେବେ ଦେଖାଯାଉ ନବୀନ ଆଗାମୀ ଦିନରେ ବିରୋଧୀ ଦଳରେ ରହି କିପରି ରାଜ୍ୟ ଶାସନକୁ ଆଗକୁ ବଢ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।